ଏଇ ୟୁନିଭର୍ସ ପାଖରେ, ଏଇ ପ୍ରକୃତି ପାଖରେ ବହୁତ ଜିନିଷ ଅଛି। ସେ ଆମକୁ ସବୁ କିଛି ଦେଇପାରିବ, କିନ୍ତୁ ସେ ଜାଣିବ କେମିତି ଆମକୁ କେଉଁ ଜିନିଷଟା ପସନ୍ଦ ଆଉ କେଉଁ ଜିନିଷଟା ଆମକୁ ପସନ୍ଦ ନୁହଁ? ଆଜ୍ଞା, ସେ ଜିନିଷଟା ଜାଣିବ ଆମ ମନର ଭାବ ଦ୍ଵାରା। ଆମେ କେଉଁ ଜିନିଷରେ ଖୁସି ହଉଛେ, କେଉଁ ଜିନିଷରେ ଦୁଃଖ ହଉଛେ। ଯେଉଁ ଜିନିଷରେ ଆମେ ଖୁସି ହଉଛେ, ସେଇ ଜିନିଷକୁ ଏଇ ପ୍ରକୃତି ମା, ଏଇ ୟୁନିଭର୍ସ ଆମକୁ ଦବ ଏବଂ ଯେଉଁ ଜିନିଷରେ ଆମେ ଦୁଃଖ ପ୍ରକାଶ କରୁଛେ, ସେ ଜିନିଷକୁ ଆମକୁ ଦବନି। ଯଦି ଆପଣ ପଡୋଶୀଙ୍କ ଘରେ କିଛି ଝଗଡା ଲାଗିଲେ ଆପଣଙ୍କୁ ମଜା ଲାଗୁଛି, ଆପଣ ତାକୁ ଦେଖି ଏନ୍ଜୟ କରୁଛନ୍ତି, ତାହେଲେ ଏଇ ପ୍ରକୃତି, ଏଇ ୟୁନିଭର୍ସ ଆପଣଙ୍କ ଲାଇଫରେ ସେଇ ସବୁ ଜିନିଷ ଆଣିଦବ ଏବଂ ଆପଣ ତାକୁ ହିଁ ଆଟ୍ରାକ୍ଟ କରୁଛନ୍ତି। ଯଦି ଆପଣ ସେ ଜିନିଷ ଦେଖି ଦୁଃଖିତ ଅନୁଭବ କରୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ହବାର ଠିକ ନଥିଲା, ଏମିତିଟା ଭୁଲ, ତାହେଲେ ଆପଣଙ୍କ ଜୀବନରେ ସେ ଜିନିଷ କେବେ ବି ହବନି। ଯଦି ଆପଣ ପଡୋଶୀଙ୍କ ଘରେ କାର ଦେଖି ବହୁତ ଖୁସି ହଉଛନ୍ତି ଏବଂ କହୁଛନ୍ତି, "ବାহ, କେତେ ସୁନ୍ଦର କାର", ତାକୁ ଟଚ୍ କରୁଛନ୍ତି, ଆପଣ ଫିଲ୍ କରୁଛନ୍ତି, ଦେନ୍ ୟୁନିଭର୍ସ ଭାବିବ, ମା ଭାବିବ ଯେ ଏ ଜିନିଷ ଆପଣଙ୍କୁ ବହୁତ ପସନ୍ଦ ଏବଂ ଆପଣଙ୍କୁ ତାକୁ ଦବା ପାଇଁ ନୂଆ ନୂଆ ଅପରଚ୍ୟୁନିଟି, ନୂଆ ନୂଆ ବାଟ ଖୋଲିଦେବ ଏବଂ ଆପଣଙ୍କୁ ସେ ଜିନିଷ ବହୁତ ଜଲ୍ଦି ଦବ, କାହିଁକି ନା ଆପଣ ସେଥିରେ ଖୁସି ହେଉଛନ୍ତି। ଭଗବାନ ବା ଆମର ଯିଏ ମାତା ପିତା, ଆମକୁ ଯୋଉ ଜିନିଷ ଖୁସି ଲାଗେ, ସେଇ ଜିନିଷ ହିଁ ଆମକୁ ଦେଇଥାନ୍ତି। କିନ୍ତୁ ଯଦି ପଡୋଶୀର କାର ଦେଖି, କାହାର କାର ଦେଖି ଆମେ ଜେଲସ୍ ଫିଲ୍ କରିବା, କହିବା ସେ କୋଉଠୁ ଆଣିଛି, କେମିତି ଆଣିଛି, କଳା ଧନ, କିଛି ବି କହିବା, ତ ଆମେ ସେ ଜିନିଷକୁ କେବେ ବି ଆଟ୍ରାକ୍ଟ କରିପାରିବା ନାହିଁ, ବରଂ ତାଠାରୁ ଆମେ ଦୂରେଇ ଯିବା। ଆମକୁ ସେ ଜିନିଷ କେବେ ବି ମିଳିବ ନାହିଁ। ତେଣୁ ଆଜିଠାରୁ ଯେଉଁ ଜିନିଷ ଦରକାର ତାକୁ ଦେଖନ୍ତୁ, ଫିଲ୍ କରନ୍ତୁ, ଖୁସି ହୁଅନ୍ତୁ, ଯାହା ଦ୍ଵାରା ମା ପାଖକୁ ସିଗ୍ନାଲ ଯିବ, ଭଗବାନଙ୍କ ପାଖକୁ ସିଗ୍ନାଲ ଯିବ, ଆମକୁ ଏ ଜିନିଷ ବହୁତ ପସନ୍ଦ ଏବଂ ତାକୁ ଦବା ପାଇଁ ନୂଆ ନୂଆ ବାଟ ଖୋଲିଦେବେ ଭଗବାନ। ଜୟ ସିୟାରାମ, ଧନ୍ୟବାଦ।